ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ଜଣାଶୁଣା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ସିଂହାପଡ଼ାଠାରୁ ସମ୍ବରବିନ୍ଧା ଅଞ୍ଚଳକୁ ଗମନାଗମନ ସୁବିଧା ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତାର ନବୀକରଣ କରାଯାଇଛି। ସୂଚନା ମୁତାବକ, 3 କୋଟି ଟଙ୍କା ବ୍ୟୟ ବରାଦରେ 6.3 କିଲୋମିଟର ଦୂରତ୍ୱ ବିଶିଷ୍ଟ ଉକ୍ତ ରାସ୍ତାର ନବୀକରଣ କାର୍ଯ୍ୟ ଚାଲୁ ରହିଛି। ସମ୍ପ୍ରତି ରାସ୍ତାରେ ପିଚୁ କାର୍ଯ୍ୟ କରାଯାଇଥିବା ବେଳେ ଉକ୍ତ ରାସ୍ତାରେ ବିଭିନ୍ନ ଯାନବାହନ ଚଳାଚଳ ସମୟରେ ପିଚୁ ଉଡ଼ିଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏପରିକି ମେଟାଲିଂ କାର୍ଯ୍ୟ ଠିକ୍ରେ କରାଯାଇନଥିବା ବେଳେ ଏବେ କରାଯାଇଥିବା ପିଚୁ କାର୍ଯ୍ୟ ମଧ୍ୟ ଠିକ୍ରେ ହେଉନଥିବା ଅଭିଯୋଗ ହୋଇଛି। ଲୋକମାନେ ମଧ୍ୟ ପିଚୁ କାର୍ଯ୍ୟ ହାତରେ ତାଡ଼ି ହୋଇଯାଉଥିବା ଦେଖାଇଛନ୍ତି। କାର୍ଯ୍ୟରେ ଅନିୟମିତତା ହେଉଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଖଣ୍ଡପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ରାଜକିଶୋର ନାୟକଙ୍କ ସହ ଯୋଗାଯୋଗ କରିବାରେ ପୂର୍ବରୁ ଯେଉଁ ପିଚୁ କାର୍ଯ୍ୟ ହେଉଥିଲା, ତାହା ପରିବର୍ତ୍ତେ ଏବେ କୋଲ୍ଡ ପିଚୁରେ ନିର୍ମାଣ କରାଯାଇଛି। ଏହି କାର୍ଯ୍ୟ ଉପରେ ବାଲି ପଡ଼ିବାର ବ୍ୟବସ୍ଥା ନାହିଁ। କୋଲ୍ଡ ପିଚୁ କାର୍ଯ୍ୟ କରିବାର 24 ଘଣ୍ଟା ପରେ ଏହି ରାସ୍ତା ଉପରେ ଯାନବାହନ ଚଳାଚଳ କଲେ କୌଣସି ଅସୁବିଧା ହେବ ନାହିଁ। ତେବେ ବ୍ୟବହାର କରାଯାଇଥିବା କୋଲ୍ଡ ପିଚୁ ଏପରି କାହିଁକି ହେଲା, ସେ ଦିଗରେ ସେ ଦୃଷ୍ଟି ଦେବେ ବୋଲି କହିଛନ୍ତି। କାମ ଠିକ୍ ଭାବେ ସମ୍ପନ୍ନ ନ ହେବା ପର୍ଯ୍ୟନ୍ତ ଉକ୍ତ ରାସ୍ତାର କାମର ବିଲ୍ କରାଯିବ ନାହିଁ ବୋଲି ଜଣାପଡ଼ିଛି।
କହିଲେ?
ଶିବପ୍ରସାଦ ସ୍ୱାଇଁ।
ଆଜ୍ଞା, ଘର?
ରୂପାବଲି।
କ'ଣ ଆପଣଙ୍କର ଏଇ ଯେଉଁ RD ରାସ୍ତା ହେଇଛି, ପିଚୁ ଉଠି ଯାଉଛି?
RD ରାସ୍ତା ଯେ ସେ କୋଲ ପିଚୁ କହିଲେ, କୋଲ ପିଚୁ କଲେ ରାସ୍ତା ଭଲ ରହିବ। ଆଜିକି 6 ଦିନ ହେଲା ପିଚୁ ପଇଲାଣି, ହାତ ମାରିଲେ ପିଚୁ ଉଠିକି ପଳେଇ ଆସୁଛି। ଏ ପିଚୁରେ ପାଣି ମିଶେଇକି ସେ ପିଚୁ କରୁଛନ୍ତି ନା, ପାଣି ମିଶେଇଲେ ଟାଇଟ୍ ହେବ, ପାଣି ମିଶେଇକି ପିଚୁ କରୁଛନ୍ତି। ଆଉ ଅଫିସରକୁ ଫୋନ୍ କଲେ ସିଏ କହୁଛନ୍ତି ହଁ ଯାଉଛୁ ଯିବୁ, ଯାଉଛୁ ଯିବୁ କହି କହି ଅଫିସର ବି ଦେଖା ଦର୍ଶନ ନାହିଁ, ଜେଇ ଏସ୍ଟୋ ବି ଦେଖା ଦର୍ଶନ ନାହିଁ।
ଆଚ୍ଛା, ଏ ପିଚୁ ରାସ୍ତା ସେମିତି ବିନା ଇଚ୍ଛାରେ କଣ୍ଟ୍ରାକ୍ଟର ଚଲେଇଛନ୍ତି?
ବିନା ଇଚ୍ଛାରେ କଣ୍ଟ୍ରାକ୍ଟ ଚଲେଇଛନ୍ତି, ଅଧା ମେଣ୍ଟାଲ କରିକି ପକେଇ ଦେଇଛନ୍ତି। ଲୋକ ପଡ଼ିକି ଗୋଡ଼ ହାତ ଖଣ୍ଡିଆ ହେଲାଣି ଲୋକଙ୍କର।
ରବୀନ୍ଦ୍ରପତି।
ଆଜ୍ଞା, ଘର ଆଜ୍ଞା?
ଘର ହେଉଛି ରୂପାପଲ୍ଲୀ।
ଆପଣଙ୍କର କ'ଣ ଏଇ ରାସ୍ତା ହେଇଛି, କେଉଁ ବିଭାଗ ରାସ୍ତା?
ଆମର RD department ଏଇ ରାସ୍ତାଟାକୁ କରୁଛି।
ଆଜ୍ଞା।
କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ନେଇଛି, ସେ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ମାନେ ବହୁତ ନିମ୍ନମାନର କାମ କରୁଛି। ଇଏ ପିଚୁ ଗୁଡ଼ାକ ଆଜ୍ଞା ଦେଖନ୍ତୁ, ପିଚୁ ଗୁଡ଼ାକ ବର୍ତ୍ତମାନ ଆମ ହାତରେ ଖୋଳିଦେଲେ ଫେଡ଼ା ଫେଡ଼ା ହେଇକିରି ପିଚୁ ଗୁଡ଼ାକ ବାହାରି ପଡ଼ୁଛି। ହଁ, ଏଣୁ ପ୍ରଶାସନକୁ ଯାହାକୁ ଜଣେଇଲେ ସେମାନେ ପ୍ରଶାସନ ପୁରା ବହୁତ ନିଦରେ ଶୋଇପଡ଼ିଛନ୍ତି, ପ୍ରଶାସନ ଶୁଣୁନାହାନ୍ତି। ହଁ, ଏମାନେ ଲାଞ୍ଚ ଖାଉଛନ୍ତି ବୋଧେ, ସେଇଥିପାଇଁ ଏପର୍ଯ୍ୟନ୍ତ କାମ ଉପରକୁ ଆସୁନାହାନ୍ତି। ଆମେ ଯେତେ ଜଣେଇଲେ ସୁଦ୍ଧା କେହି ଶୁଣିବାର ନାହିଁ ଏପର୍ଯ୍ୟନ୍ତ। 3 ବର୍ଷ ପେଣ୍ଡିଂ କରିକି ଇଏ ଯେଉଁ ପକେଇଲା, 2022ରେ କାମ ସରିବା ଅବଧି ସରିଯାଇଛି।
ଆମ ନା ପଦିଆ ଖୁଣ୍ଟିଆ।
ଆଜ୍ଞା, ଘର?
ରୂପାପଲ୍ଲୀ।
କ'ଣ ସାର୍ ଏଇ ରାସ୍ତା ହେଇଛି କହିଲେ, ଆପଣ ଅଭିଯୋଗ କରୁଛନ୍ତି?
ରାସ୍ତା ବେଲେ ଆଜ୍ଞା, 3 ବର୍ଷ ହେଲା ତ ଆମେ ବହୁତ କଷ୍ଟମଷ୍ଟ କି ଚଳି ଆସିଲୁଣି। ଏବେ ମାସେ ହେବ ଆରମ୍ଭ କରିଛନ୍ତି ପିଚୁ କାମ। ସେପଟୁ ତ ପୁରା ଟୋଟାଲ ଉଠି ଆସିଲାଣି, ଟୋଟାଲ ଫାଳେ ଫାଳେ ସବୁ ଉଠିକି ଗଲାଣି। ଆମ ସାହି ଭିତରଟା କାମ ହେଉଥିଲା ରେ ଟୋଟାଲ, ମାନେ କହିଲେ ଆମକୁ କୋଲ୍ଡ ପିଚୁଟା କରିବାକୁ, କୋଲ୍ଡ ପିଚୁ କରିବ, ଏଇଟା 4 ଦିନ 5 ଦିନ ଭିତରେ ଟାଇଟ୍ ହେଇକି ପୁରା ସେଟ୍ ହେଇଯିବ। ଆମେ କହିଲୁ ହଉ ତ ଠିକ୍ ଅଛି। ତାପରେ ମିକ୍ସଚର ମେସିନ୍ରେ ଫେଣ୍ଟା ହେଉଛି ପିଚୁଟା। ଯଦି ଫେବର ଆସିକି କାମ ହୁଅନ୍ତା ତାହେଲେ ଭଲ ହୁଅନ୍ତା। ମିକ୍ସଚର ମେସିନ୍ରେ ଯେଉଁ ଫେଣ୍ଟୁ ହୁଅନ୍ତି, ସେ ସବୁ ଯାକ ଖୋଳା ହାତରେ ଆଡ଼େଇ ଦେଲା ମାତ୍ରେ ଆଡ଼େଇ ହେଇକି ସବୁ ଯାକ ବାହାରି ପଡ଼ୁଛି ଟୋଟାଲ। କହିଲେ ସେମାନେ କହନ୍ତି ଆମର ଯାହା ଅଛି, ଆମେ ଥିଲା ଏଇଆ, ଆମର ଏଷ୍ଟିମେଟ୍ ଅଛି, ଆମେ ଏଇଆ କରିବୁ।
ଆଚ୍ଛା, ଅଭିଯୋଗ କରୁଛନ୍ତି, କ'ଣ କହୁଛନ୍ତି?
ସେ କିଛି ମାନେ ଶୁଣୁନାହାନ୍ତି। କହନ୍ତି ଆମେ କ'ଣ, ଆମର କ'ଣ କରିବୁ, ଆମର ତ ସବୁ ଆଡ଼େ ବଡ଼ ବଡ଼ ସବୁ ଅଛନ୍ତି ହାତ ତାଙ୍କର, ଆଉ ସିଏ ଆମ ଛୋଟ ମଳିମୁଣ୍ଡିଆ କଥା କିଏ ସିଏ ଶୁଣିବେ କି? ତାଙ୍କର ସବୁ ବଡ଼ ବଡ଼ ହାତ ଅଛି, ସମସ୍ତଙ୍କର ବୋଧେ ହାତ ଥାଇପାରେ।
ଅଭିଯୋଗ କଲେ
ଜେଇ ତ ଫେଇ ତ ଯାହାକୁ କେହି ଏଠି ଆମେ କାହାକୁ ଗୋଟେ ଦିନ ପାଇଁ ଦେଖିନୁ, କିଏ ଜେଇ କି ଏସ୍ଟିଓ କି ଅଫିସର କେହି ଜଣେ ଏଠି ଆମେ ଦେଖିନୁ କାହାକୁ।
ରାସ୍ତା କାମ ସେମିତି ଚାଲିଛି?
ସେମିତି ସିଏ ଆସୁଛନ୍ତି ଠିକାଦାର ଏକଲା, ସିଏ ତାର ଯାହା କଲା, ସିଏ ପାଣି ମିଶେଇକି ଏଇ ପିଚୁ ଇଏରେ ଆମେ ଆଖି ଆଗେ ଦେଖିଛୁ ପାଣି ମିଶେଇ ଦେଇକି ମାନେ ପକାଏ ତଳେ।
ଷ୍ଟେଟ୍ କୋଅର୍ଡିନେଟର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।